ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଓଡ଼ିଆରେ ତ 12 ମାସରେ 13 ପର୍ବ। ଆଜି ହେଉଛି ମାଗିଶିର ମାସ ଲାଷ୍ଟ ଗୁରୁବାର, ତା ସହିତ ପଣ୍ଡୁ ପୂର୍ଣ୍ଣିମା। ତ ସାଙ୍ଗମାନେ, ଆମର ପଣ୍ଡୁ ଓଷା ମୋ ଶାଶୁ ମା କରନ୍ତି। ତ ଆମର ପେଶୁ ମଣ୍ଡା ଆଉ ନଡ଼ିଆ ମଣ୍ଡା ବି। ଏ ଓଷାରେ ଖାଲି ନଡ଼ିଆ ମଣ୍ଡା ହିଁ ଭୋଗ କରାହେବ। ଏ ଓଷା ଜହ୍ନଙ୍କ ପାଇଁ ହୁଏ। ଏ ଓଷା ଯିଏ କରିଥାଏ ଦିନସାରା କିଛି ବି ଖାଇନଥାଏ। ସେ ମଣ୍ଡା ପିଠା ହେଇସାରିଲେ, ଜହ୍ନଙ୍କ ପାଖରେ ଭୋଗ ହେଇସାରିଲେ ସେ ମଣ୍ଡା ପିଠା ହିଁ ଖାଇକି ରହିବେ। ତ ସାଙ୍ଗମାନେ, ଆମର ପେଶୁ ଭଜା ହେଇକି ଗ୍ରାଇଣ୍ଡର ହେଇଗଲା, ଚଲିଆ ହେଇଗଲା ବି। ଦେଖିପାରୁଥିବେ ନଡ଼ିଆ ଶାଶୁ ମା ମୋର ଛଡ଼େଇବାରେ ବ୍ୟସ୍ତ। କେତେ ଏନର୍ଜି ତାଙ୍କର ଦେଖିପାରୁଥିବେ। ଦିନସାରା ନା କିଛି ଖାଇବେ ନା ପିଇବେ, ସେଥିରେ ନଡ଼ିଆ ଛଡ଼େଇବାରେ ବ୍ୟସ୍ତ। ସବୁତକ ନଡ଼ିଆ ସେ ଛଡ଼େଇ ଦେବେ ଏକା ବେଳକେ, ନଡ଼ିଆ ବି କୋରେଇବେ। ଏ ଓଷାରେ ଆଉ କେହି ଲାଗିବେନି କି କରିବେନି, କିନ୍ତୁ ଆଜି ଗୁରୁବାର ନା ଲାଷ୍ଟ ପାଳି, ତ ଆମ ଘର ପରିବାର ସମସ୍ତେ ଅରୁଆ ଖାଉ, ସେଥିପାଇଁ ତାଙ୍କୁ ବି ସାହାଯ୍ୟ କରିବୁ ଆମେ। ନହେଲେ ଏ ଓଷାରେ କେହି ବି ଲାଗିବେନି, ଉଷୁନା ଖାଇବେ କି ଆଉ କ'ଣ ଲାଗିବେ ଓଷାରେ? ତ ସମସ୍ତେ ଆମର ଆଜି ଅରୁଆ ନା, ସେଥିପାଇଁ ଟିକେ ସାହାଯ୍ୟ କରିବୁ ଆମେ। ଆପଣମାନେ ଦେଖିବେ କେମିତି ଆମର ପଣ୍ଡୁ ପୂର୍ଣ୍ଣିମା ଓଷା ପୂଜା ହେଉଛି, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ବି କ'ଣ ମୋ ଭଳି ପିଠା ଖାଇବାକୁ ଭଲ ଲାଗେ? ତ ଆପଣମାନଙ୍କୁ କେଉଁ ପିଠା ଖାଇବାକୁ ଭଲ ଲାଗେ ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି କମେଣ୍ଟ ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଘରେ ଯାହା ବି ହେଉଛି, ଯେମିତି ଆମର ଘରେ ଚଳଣି, ମୁଁ ଆପଣମାନଙ୍କୁ ସେୟା ହିଁ ଦେଖେଇବି। କିଛି ଖରାପ ଦେଖେଇବିନି କି କିଛି ଖରାପ କହିବିନି, କାହିଁକିନା କାହିଁକି ଖରାପ କହିବି, କାହିଁକି ଖରାପ ଦେଖେଇବି କି ମିଛ ବି କହିବିନି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ହଣ୍ଡା ଆମର ବସିଛି, କାହିଁକିନା ଆମର 11 ଜଣ ଆମ ବଡ଼ ଫ୍ୟାମିଲି, ତ ଅଧିକ ଅଧିକ ପିଠା ହେବ। ଅଧିକ ପିଠା ହେଲେ ସାଇରେ ବି ସମସ୍ତଙ୍କୁ ଯୋଡ଼େ ଯୋଡ଼େ ଦିଆହେବ। ଏଇଟା ଜାଚଙ୍ଗା ଓଷା ନା, ସେଥିପାଇଁ ମୋ ଶାଶୁ ମା କରିଛନ୍ତି ଆମ ସାହିରେ, ତ ସମସ୍ତଙ୍କୁ ଯୋଡ଼େ ଯୋଡ଼େ ପିଠା ନିହାତି ଦେବା ଦରକାର। ତ ସାଙ୍ଗମାନେ ଦେଖିପାରୁଥିବେ ଆମ ପିଠା କିଛି ହେଇଗଲାଣି। ଏ ନଡ଼ିଆ ପିଠା ଆଗୁଆ ହେଲା, ଠାକୁରଙ୍କ ପାଖରେ ପୂଜା ହେବ ନା, ପେଶୁ ମଣ୍ଡା ତ ପୂଜା ହେବନି। ତ ଦେଖିପାରୁଥିବେ ମୁଁ ପେଶୁ ମଣ୍ଡା କରିବି, ଏଇଟା ପଛରେ କଲି ପେଶୁ ମଣ୍ଡା। ତ ସାଙ୍ଗମାନେ ଦେଖିପାରୁଥିବେ ଶାଶୁ ବୋହୂ ମିଶି ପିଠା କରିଦେଲୁ। ତ ଦେଖିପାରୁଥିବେ ଶାଶୁ ମା ମୋର ଆସିଲେ ହେରି ଛାତ ଉପରକୁ, ଜହ୍ନ ଆସିଲେଣି ନା, ପୂଜା ହେଉଛି। ଦେଖିପାରୁଥିବେ ଦାନ୍ତ ଘଷିଆ ହେଲା, ଜିଭ ବି ତାଙ୍କର ଅରା ହେବ। ଦେଖିପାରୁଥିବେ ସାଙ୍ଗମାନେ ଆପଣମାନେ ପିଠା ଆମର କେମିତି ଭୋଗ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ 10ଟା ପିଠା ଭୋଗ ହେବ ନା। ତ ଦେଖନ୍ତୁ ସୈନ୍ୟ ଦଳ ବସିଛନ୍ତି ପିଠା ଖାଇବେ ବୋଲି। 10ଟା ପିଠା ଭୋଗ ହେବ, ଆଉ ଅଧିକ ନୁହଁ। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ବର୍ଷା ପୁଣି ଆସିବି, ମୋତେ ପ୍ଲିଜ୍ ଲାଇକ୍ କରିବେ।